ଭାରତର ବଡ଼ ବିଜୟ, ପାକିସ୍ତାନ ବିପକ୍ଷରେ ଭାରତର ଦମଦାର ବିଜୟ। ସୁପର ଫୋରରେ ସୁପର ଶୋ, ଭାରତର ଫାଇନାଲ ଆଶା ବଢ଼ିଲା। 228 ରନରେ ପାକିସ୍ତାନକୁ ହରାଇଲା ଭାରତ। ଭାରତର ବଡ଼ ବିଜୟ, ପାକିସ୍ତାନ ବିପକ୍ଷରେ ଭାରତର ଦମଦାର ବିଜୟ। ସୁପର ଫୋରରେ ସୁପର ଶୋ ଦେଖିବାକୁ ମିଳିଛି। ଭାରତର ଫାଇନାଲ ଆଶା ଉଜ୍ଜୀବିତ ହୋଇଛି ଏବଂ 228 ରନରେ ପାକିସ୍ତାନକୁ ହରାଇଛି ଟିମ୍ ଇଣ୍ଡିଆ। ଖାସ କରି ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ପାର୍ଟନରସିପ୍ ଟିମ୍ ଇଣ୍ଡିଆକୁ ବଡ଼ ସ୍କୋର ବା ବିଶାଳ ସ୍କୋର ଅଭିମୁଖେ ନେଇଯାଇଥିଲା ଏବଂ ପାକିସ୍ତାନ ଟାର୍ଗେଟ ପାଖରେ ପହଞ୍ଚି ପାରିନଥିଲା। 357 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ନଟରାଜ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, କିଭଳି ଦେଖୁଛନ୍ତି ଆଜିର ମ୍ୟାଚକୁ?
ନିଶ୍ଚୟ ଦେଖନ୍ତୁ, ବହୁତ ଭଲ ଭାରତ ଦଳ ଖେଳିଛି, କାହିଁକିନା ଯୋଉ ଭଳିଆ ବୋଲିଂ ହଉଥିଲା ଫାର୍ଷ୍ଟ ଦେଖନ୍ତୁ, ଯୋଉ ବାତିଲ ହେଇଯାଇଥିଲା ଯୋଉ ମ୍ୟାଚଟି ଭାରତ ପାକିସ୍ତାନ ମଧ୍ୟରେ, ତାପରେ ତାଙ୍କର ମାଇଣ୍ଡ ସେଟ୍ ଚେଞ୍ଜ କରି ଯୋଉ ପଜିଟିଭ ଇଣ୍ଟେଣ୍ଟରେ ଯୋଉ ଆଟାକ୍ କରି ଖେଳିଛନ୍ତି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍, ବହୁତ ନିଶ୍ଚିତ ଭାବରେ ବହୁତ ଭଲ ଷ୍ଟାର୍ଟ ଦେଇଥିଲେ। ଏବଂ ବିରାଟ କୋହଲି ଆଉ କେଏଲ ରାହୁଲ ପାଇଁ ଗୋଟେ ବହୁତ ବଡ ଅପରଚ୍ୟୁନିଟି ଥିଲା ଏଇଟା। ତାଙ୍କ କ୍ରିଟିକ୍ସ ଯୋଉମାନେ କ୍ରିଟିସାଇଜ କରିଥିଲେ କି ସେ ଫର୍ମକୁ ଫେରିବେ କି ନାହିଁ, ବଟ୍ ସେ ଯୋଉ ଭଳିଆ ତାଙ୍କ ପୋଟେନ୍ସିଆଲ ଆଉ କ୍ୟାପାବିଲିଟି ଅଛି, ସେ ବହୁତ ଭଲ ବ୍ୟାଟିଂ କରି ଟିମକୁ ବହୁତ ବଡ ସ୍କୋରକୁ ନେଇକି ଯାଇଛନ୍ତି।